ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ବିଜେଡି ପକ୍ଷରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଲୋକନାୟକ ଜୟପ୍ରକାଶ ଜୟନ୍ତୀରେ ଉଦଯାପିତ ହୋଇଛି। ନରେନ୍ଦ୍ର କୋଣସ୍ଥିତ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଉଦଯାପନୀ ପଦଯାତ୍ରା ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା ପରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଶେଷ ହୋଇଥିଲା। ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ଜନସଭାରେ ଦଳର ସମସ୍ତ କର୍ମକର୍ତ୍ତା ଓ କର୍ମୀ ତଥା ବହୁ ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ। ଜନସଭାରେ ଉଦ୍ବୋଧନ ଦେଇ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଦଳର ନୀତି ଆଦର୍ଶ, ଜନସେବା ଓ ସରକାରଙ୍କ ସଫଳତା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଦଳ ପ୍ରତି ସମର୍ଥନ ଅତୁଟ ରଖିବାକୁ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଥିଲେ। ଶ୍ରୀ ମହାନ୍ତି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ବିଜେଡି ଜନସାଧାରଣଙ୍କ ସେବା କରିବା ସହ ଲୋକଙ୍କ ସାଙ୍ଗରେ ରହିଆସିଛି। ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ ସେସବୁର ସମାଧାନରେ ସହାୟତା କରିବା ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ। ବିଜେଡି ଏକ ସମୃଦ୍ଧ ଓ ଆଧୁନିକ ଓଡ଼ିଶାର ସ୍ୱପ୍ନ ଦେଖିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ଓ ନେତୃତ୍ୱ ଯୋଗୁଁ ରାଜ୍ୟ ବିକାଶ ଦିଗରେ ଦ୍ରୁତ ଅଗ୍ରଗତି କରିଚାଲିଛି। ଶ୍ରୀ ମହାନ୍ତି କହିଲେ ଯେ ଓଡ଼ିଶା ଭଳି ପଛୁଆ ରାଜ୍ୟ ଆଜି ଏକ ବିକଶିତ ରାଜ୍ୟରେ ପରିଣତ ହେବାକୁ ଯାଉଛି। ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ପୁରୁଷ ଓ ମହିଳାମାନଙ୍କର ଉନ୍ନତି ସାଧିତ ହୋଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ଯୋଗୁଁ ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ବିନା ଖର୍ଚ୍ଚରେ ଉନ୍ନତମାନର ଅତ୍ୟାଧୁନିକ ଚିକିତ୍ସା ସେବା ପାଇପାରୁଛନ୍ତି। ଭାଷଣ ପ୍ରସଙ୍ଗରେ ଶ୍ରୀ ମହାନ୍ତି ବିଜେଡିର ସୁଶାସନ, ସେବାପରାୟଣତା, ଶୃଙ୍ଖଳାବଦ୍ଧତା ଓ କ୍ରୀଡ଼ା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ବିଷୟରେ ଉଲ୍ଲେଖ କରିଥିଲେ। ଏହି ଜନସମାବେଶରେ ଅଧ୍ୟକ୍ଷତା କରିଥିଲେ ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ର। ଶ୍ରୀପ୍ରକାଶ ମିଶ୍ର, ପଞ୍ଚାୟତ ସମିତି ଚେୟାରମ୍ୟାନ ଦିବାକର ପାତ୍ର, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ନାରାୟଣ ପଟ୍ଟନାୟକ ପ୍ରମୁଖ ଉଦ୍ବୋଧନ ଦେଇ ବିଜୁ ଜନତା ଦଳର ନୀତି ଓ ଆଦର୍ଶ ତଥା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ କରିଥିଲେ। ପୂର୍ବତନ କାଉନସିଲର ପ୍ରୀତମ ଜଗଦେବ, ପ୍ରଦୀପ ନାୟକ, ଯମେଶ୍ୱର ମହାନ୍ତି, ଘନଶ୍ୟାମ ମର୍ଦ୍ଦରାଜ, ପୁଷ୍ପାଞ୍ଜଳି ରଣା, ପୂର୍ଣ୍ଣଚନ୍ଦ୍ର ନାୟକ, ଏନ୍ ବଳରାମ ରେଡ୍ଡି, ବିଜୟ ମିଶ୍ର, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, କୃଷ୍ଣଚନ୍ଦ୍ର ପଣ୍ଡା, ବାବୁଲା ପ୍ରସାଦ ଓ ଗୀତାଞ୍ଜଳି ପଣ୍ଡା ପ୍ରମୁଖ ବିଜେଡିର ନେତୃବୃନ୍ଦ ଏହି ସମାବେଶରେ ମଞ୍ଚାସୀନ ଥିଲେ।
ଆଜି ଯେଉଁଥିପାଇଁ ଆମେ ଏକାଠି ହେଇଛେ, ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ଚଳିତ ବର୍ଷ ସେଥିରେ ସାମାନ୍ୟ କିଛି ବ୍ୟତିକ୍ରମ ହେଇଛି ଏବଂ ଏହି କାର୍ଯ୍ୟକ୍ରମ ଆଜି ପୁରୀ ଟାଉନ, ପୁରୀ ସହର ଏବଂ ପୁରୀ ସହର ମିଶାଇକି କରାଯାଇଛି। ବିଜୁ ଜନତା ଦଳ ଏବଂ ଆମ ନେତା ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହୋଇଥାନ୍ତି। ତେଣୁ ସେଇଥିପାଇଁ ପ୍ରତ୍ୟେକ ବର୍ଷ ବିଗତ 20 ବର୍ଷ ଧରି ଏହି ଜନସମ୍ପର୍କ ଯାତ୍ରା, ସେ ପଦଯାତ୍ରା ହେଉ, ଶୋଭାଯାତ୍ରା ହେଉ ବା ସଭା ହେଉ, କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ଆମେ ଦଳର ନିର୍ଦ୍ଦେଶ ଅନୁସାରେ ଆମେ କରୁଛୁ। ଆଧୁନିକ ଓଡ଼ିଶାର ନିର୍ମାତା ବିଜୁବାବୁଙ୍କ ନାମରେ ନାମିତ ଏହି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଗତିର ଯେଉଁ ଉଦାହରଣ ସୃଷ୍ଟି କରିଛି, ତାହା ଭାରତବର୍ଷ ତଥା ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରରେ ଅନୁସରଣ ହୋଇ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନ ଓ ନେତୃତ୍ୱ ପ୍ରଦାନ ରାଜ୍ୟର ଉନ୍ନତିର ଆର୍ଥିକ, ସାଂସ୍କୃତିକ ଓ ସାମାଜିକ ପ୍ରଗତି ପାଇଁ ତାଙ୍କର ମାର୍ଗଦର୍ଶନ ଓ ନେତୃତ୍ୱ ପ୍ରଦାନ ସବୁବେଳେ ସର୍ବଶ୍ରେଷ୍ଠ ଜନନାୟକ ଭାବରେ ତାଙ୍କୁ ଭାରତବର୍ଷରେ ପରିଚିତ କରାଇଛି। କଥା ନୁହେଁ, କାମ। ଆମ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରି ଆମମାନଙ୍କ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ଶିଳ୍ପ, କୃଷି କ୍ଷେତ୍ରରେ ଅନେକ ଥର ପୁରସ୍କୃତ ହୋଇ ଓଡ଼ିଶା ରାଜ୍ୟ ଆଜି ଦେଶର ଓ ବିଶ୍ୱର ଦୃଷ୍ଟି। ଓଡ଼ିଶା ପରି ଏକ ପଛୁଆ ରାଜ୍ୟ ଆଜି ଏକ ବିକାଶଶୀଳ ରାଜ୍ୟର ମାନ୍ୟତା ସୃଷ୍ଟି କରିପାରିଛି। ପରେ ତାର କିଛି ପୂର୍ବ ସମୟକୁ ଆପଣମାନଙ୍କୁ ମୁଁ ଟିକେ ମନେ ପକାଇବା ପାଇଁ ଚାହେଁ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେବା ପୂର୍ବ ସମୟଠାରୁ ସେ ପର୍ଯ୍ୟନ୍ତ ଓଡ଼ିଶାର ପରିଚୟ ଥିଲା ଗୋଟେ ଅନାହାର ରାଜ୍ୟ ବୋଲି, ଅନାହାର ମୃତ୍ୟୁ ରାଜ୍ୟ ଏବଂ ଶିଶୁ ବିକ୍ରୟ ରାଜ୍ୟ। ସେ ଥିଲା କଳାହାଣ୍ଡି ଜିଲ୍ଲା। ଓଡ଼ିଶାର ପରିଚୟ କହିଲେ କେହି ବୁଝୁନଥିଲେ, ଯଦି କହୁଥିଲେ କଳାହାଣ୍ଡି ଜିଲ୍ଲା। ଓଡ଼ିଶା ରାଜ୍ୟରେ ଯେଉଁଠି ଅନାହାରେ ଲୋକ ମରନ୍ତି, ଖାଦ୍ୟ ଅଭାବରେ ଲୋକ ମରନ୍ତି, ଯେଉଁଠି ଅଭାବର ଅନାଟନରେ ପଡ଼ି ପିଲା ଶିଶୁମାନଙ୍କୁ ବିକ୍ରି କରନ୍ତି ବାପା ମାଆମାନେ, ସେଇ ଥିଲା ଆମର ପରିଚୟ 2000 ମସିହା ପୂର୍ବରୁ। ସେ କଳଙ୍କକୁ ଲିଭେଇ ଆମ ମୁଣ୍ଡରୁ ଲିଭେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେ ଦିନର କଳାହାଣ୍ଡି ଜିଲ୍ଲା, ସେ ଦିନର ଓଡ଼ିଶା ଆଜି ନାହିଁ। ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ହେଇନାହିଁ, ଆଉ ଓଡ଼ିଶା ଗୋଟେ ଗରିବ ରାଜ୍ୟ ହୋଇନାହିଁ, ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହିସାବରେ ଆଜି ତାର ମାନ୍ୟତା ସୃଷ୍ଟି କରିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ ନିରନ୍ତର ସେବା ଏବଂ ସମର୍ପଣ ଭାବ ଓଡ଼ିଶା ରାଜ୍ୟକୁ ସବୁ କ୍ଷେତ୍ରରେ ସଫଳତା ଆଣିଦେଇଛି।
ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଅକ୍ଟୋବର 2ରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରା ସାରା ଜିଲ୍ଲାରେ, ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା କରାଯାଇଥାଏ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେତେ ସବୁ ଭଲ ଯୋଜନା ରହିଛି, ଆମ ନବୀନ ସରକାରଙ୍କର, ବିଜୁ ଜନତା ଦଳ ସରକାରଙ୍କର ଯାହା ଯାହା ସବୁ ଭଲ ଭଲ ଯୋଜନା ରହିଛି, ଲୋକପ୍ରିୟ ଯୋଜନା ରହିଛି, ତାହା ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚୁଛି କି ନାହିଁ, ଲୋକମାନେ ଅବଗତ ଅଛନ୍ତି କି ନାହିଁ ଏବଂ କାର୍ଯ୍ୟକାରୀ ହେଉଛି ନା ନାହିଁ, ତା ବିଷୟରେ ଆମେ ଲୋକଙ୍କୁ ସୂଚେଇବୁ ଏବଂ ତା ବିଷୟରେ ଫିଡ଼ବ୍ୟାକ୍ ମଧ୍ୟ ନେବୁ। ଏହି ବର୍ଷ ମଧ୍ୟ ଅକ୍ଟୋବର 2ରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମରୁ ଆରମ୍ଭ କରିଥିଲୁ। ଆଜି ଉଦଯାପନୀ ଦିବସରେ ଆମେ ଏକ ବିଶାଳ ଜନସମ୍ପର୍କ ଯାତ୍ରାରେ ଆମେ ଆସିଲୁ ସଭାରେ ଆଜି ଏବଂ ଆଜି ସଭା ଏଠି ଶେଷ ହେଲା। ତାପରେ ପାର୍ଟିର, ବିଜୁ ଜନତା ଦଳର ଏଇ ବର୍ଷ ନିର୍ଦ୍ଦେଶ ରହିଛି ଯେ ଜନସମ୍ପର୍କ ପଦଯାତ୍ରାଟାକୁ 11 ଦିନିଆ କରିକି, 2 ତାରିଖରୁ 11 ତାରିଖ ଯାଏଁ କରିକି, ତାପରେ ପାଖାପାଖି ମାସେ ଖଣ୍ଡେ ପ୍ରଶିକ୍ଷଣ ଶିବିର କରାଯିବ। ପ୍ରଶିକ୍ଷଣ ଶିବିର ଜରିଆରେ କ'ଣ କରାଯିବ? ନୂଆ ନୂଆ ଟ୍ରେନର ବାହାରିବେ, ବିଜୁ ଜନତା ଦଳରେ ନୂଆ ନୂଆ କର୍ମୀ ବାହାରିବେ, ଯେଉଁମାନେ ଯାଇକି କର୍ମୀ ମାନେ ରୁଟ୍ ଲେବୁଲରେ, ମାନେ ପୁରା ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ସମସ୍ୟା ବୁଝିବେ, ଲୋକଙ୍କଠୁ ମଧ୍ୟ ଫିଡ଼ବ୍ୟାକ୍ ନେବେ ଯେ ସବୁ ଯାହା ଲୋକପ୍ରିୟ ଯୋଜନା ରହିଛି ତା କାର୍ଯ୍ୟକାରୀ ହେଉଛି ନା ନାହିଁ, କେଉଁଠି ଅସୁବିଧା ରହୁଛି, ସେଇ ଫିଡ଼ବ୍ୟାକ୍ ସବୁ ଆମେ ବିଜୁ ଜନତା ଦଳ ଉପରକୁ ଜଣାଇବୁ ଏବଂ ତା ଉପରେ କାର୍ଯ୍ୟକ୍ରମ କରାଯିବ।